ସାର୍ଙ୍କ ବ୍ରେକଫାଷ୍ଟରେ ଆଜି ବି ଚୁଡ଼ା କଦଳୀ। ତ ବ୍ରେକଫାଷ୍ଟରେ ଆଜି ମୋର ହେଉଛି ରୁଟି ସନ୍ତୁଳା। ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଆମ ବ୍ରେକଫାଷ୍ଟରୁ। ବହୁତ ଡେରିରେ ଆଜି ମୁଁ ଉଠିଛି, ମାନେ ଉଠିକି ଆସି ଫୋନ୍ ଥରେ ଏଇ ସୋଫା ଉପରେ ଶୋଉ ଶୋଉ ଶୋଇପଡ଼ିଥିଲି। ତ ସେ ଉଠିକି କହିଲେ, କ'ଣ ବେଟି ଶୋଇଛୁ, ଉଠୁ, ଲେଟ୍ ହେଲାଣି। ତ ଉଠିକି ମୁଁ ଘରର ସବୁ କାମ ସାରିକି ଗାଧୋଇ ପାଧୋଇ ଆସି ଫାଷ୍ଟ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି, ତାପରେ ମୁଁ ନିଜେ ଖାଇବାକୁ ବସି ପଡ଼ିଲି। ତ ଆଜି ବହୁତ ଡେରିରେ ଉଠିଛି, ସେଥିପାଇଁ ଡେରିରେ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୁଁ ଏବେ ଖାଇ ପିଇକି ଜଷ୍ଟ ଭାତ ବସେଇକି ଆସିକି ଏଠି ଗଡ଼ୁଛି, କାରଣ ମୋର ନା ଯେଉଁ ବ୍ୟାକ୍ ପେନ୍ ହେଉଛି ବହୁତ ଜୋରସେ। ଠିଆ ହେଲା ବେଳକୁ ଯେମିତି ଶିର ଧରିଦେଇଛି ଯେମିତି ସେମିତି ଲାଗୁଛି ପୁରା, ମାନେ ପୁରା ଶିରଟାକୁ ପୁରା ଟାଣିଦେଲା ଭଳିଆ ହିଁ ଲାଗୁଛି। ତ ବହୁତ ଆଜି ମାନେ ଭଲ ଲାଗୁନି, ଚିଚିଡ଼ା ଚିଚିଡ଼ା ବି ଲାଗୁଛି। ଦେଖାଯାଉ ଆଜି ଦିନଟି କେମିତି କ'ଣ ଯାଉଛି। ତ ଏଠି ଆମର ଆସିଯାଇଛି ମାଛ, ତେଲ ହେଇଗଲାଣି ଗରମ, ମାଛ ପକାଇଦେବା। ଏଠି ବି ଭାତ ମୋର ଅଲମୋଷ୍ଟ ହେବା ଉପରେ। ଆଜି ଆମର ସଜ ପଖାଳ ହେବ। ସାର୍ କହିଲେ କି ସଜ ପଖାଳ ସହିତ ମାଛ ଭଜା ଖାଇବ, ଯେହେତୁ ବହୁତ ଦିନ ହେଲା ମାଛ ଖିଆ ହେଇନି। ତ ମାଛ ଭଜାକୁ ସଜ ପଖାଳ ଖିଆ ହେବ, ସେଥିପାଇଁ ମୁଁ ଏଠି ଛୋଟ କଢ଼େଇରେ ଭାଜିଦେବି। ରାତିକି ଆମର ତରକାରୀ ହେବ। ତ ମୁଁ ଭାତ ଏକାଥରେ କରିଛି, କିନ୍ତୁ ତରକାରୀ ରାତିକି ହେବ ନୁହଁ। ଏବେ ଖାଲି ମାଛ ଭଜା ହେବ, ଭାଜିଦେବା। ଯାଇଥିଲି କପଡ଼ା ଶୁଖିବାକୁ, ଆସିଲା ବେଳକୁ ଦେହ କ'ଣ ପୁରା ହେଇଗଲା, ମାନେ ଏମିତି ଖରା ହେଉଛି। ଆଜି ଯେହେତୁ ଟିକେ ବହୁତ କପଡ଼ା ଥିଲା, ଛାତ ଉପରକୁ ଗଲି ଶୁଖିବା ପାଇଁ ଯେ ମୋ ବ୍ୟାଣ୍ଡ ବାଜିଗଲା। ତ ଲେମ୍ବୁ ପାଣି କରୁଛି ପିଇବା ପାଇଁ, ମୁଁ ଆଉ ମୋ ପାତି ପିଇବୁ। ଗୁନୁ ମ୍ୟାଡ଼ାମ୍ ଡୁଡୁ କରିକି ଆସିଲେ, ସେଥିପାଇଁ ମୁଁ ନେଇ ଆସିଛି ଭାତ ଆଉ ସନ୍ତୁଳା। ଭଲ ଥିଲା, ସେଥିପାଇଁ ସନ୍ତୁଳା ନେଇ ଆସିଛି ଆଉ ମାଛ ଭଜା ତାକୁ ଖୁଆଇଦେବି। ଆଉ ସାର୍ ଆସିଲା ପରେ ଯାଇକି ଆମେ ମାନେ ଭାତ ଖାଇବୁ। ଆମର ତ ପଖାଳ, ସେ ଯାଇଛନ୍ତି ସେଭିଂ ହେବା ପାଇଁ ସଲୁନ୍। ତ ଆସିଲା ପରେ ଆମେ ଖାଇବୁ ଆଉ। ତମେ ଖାଇକି ଶୁଅ। ତ ବ୍ରେକଫାଷ୍ଟରେ ସଜ ପଖାଳ, ମାଛ ଭଜା ଆଉ ଘାଣ୍ଟ ବି ଥିଲା, ସେଇଆକୁ ନେଇ ଆସିଛୁ।
ଭାତ କରିବା।
ଟାଇମ୍ ଆସି ହେଲାଣି 5ଟା। ମୁଁ ଏବେ ଜଷ୍ଟ ଗାଧେଇ ପାଧେଇ ଆସିକି ଫ୍ରେଶ୍ ହେରିକା ହେଇ, ମାନେ ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ଗଲେ ସନ୍ଧ୍ୟା ଦେବି। ଏଠି ସାର୍ଙ୍କ ପାଇଁ ମୁଁ ବସିଛି ଚାହା, ଦେଖିପାରୁଥିବେ। ଆଜ୍ଞା, ଗୁନୁ ମ୍ୟାଡ଼ାମ୍ ବାହାରେ ଖେଳୁଛନ୍ତି, ତ ବାହାରେ ଯାଇ ଜଗିବା। ଓ ଗୁନୁ ମ୍ୟାଡ଼ାମ୍ ପୁରା ରେଡ଼ି ବୁଲିବାକୁ ଯିବା ପାଇଁ। ମୁଁ ଯାଉଛି ବାହାରିବି, ବାହାରିକି ଯିବା ଟିକେ ବୁଲିବାଲିକି ଆଜି ଆସିବା। ଯେହେତୁ ସଣ୍ଡେ ଅଛି, ବହୁତ ଦିନ ହେଲା ମୁଁ କୁଆଡ଼େ ଯିବାକୁ ନାହିଁ। ଗୁନୁ ମ୍ୟାଡ଼ାମ୍ ବି କୁଆଡ଼େ ଯାଇନାହାନ୍ତି। କାଲି ଏଇ ମାର୍କେଟରୁ ଖାଲି ଟିକେ ବୁଲିକି ପଳେଇ ଯାଇଥିଲେ। ତ ଯିବା ଟିକେ ବୁଲିବାଲିକି ଆଜି ଆସିବା। ଆମେମାନେ ସମସ୍ତେ ହେଇଗଲୁ ରେଡ଼ି ଯିବା ପାଇଁ ବୁଲିବାକୁ। ତ ଆମେ ଆସିଥିଲୁ ବାସନ୍ତିଦୂର୍ଗା ବୁଲିବା ପାଇଁ, ସେକ୍ଟର 3। ଯେଉଁମାନେ ରାଉରକେଲାରେ ରହୁଥିବେ ସେମାନେ ଜାଣିଛନ୍ତି କି ଏଠି ଲାଗିଛି ମେଳା। ତ ଆମେ ଆସିଥିଲୁ ଦେଖିବା ପାଇଁ ବାସନ୍ତିଦୂର୍ଗା। ତ ଏଠି ମେଳା ଗୋଟେ ଛୋଟ ମୋଟ ଲାଗିଛି, ତା ସହିତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ତ ସେଇଟା ଆଗକୁ ଆପଣମାନେ ଦେଖିବେ। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଝିଅ ଏ ଝୁଲାରେ ବସିଲା। ସେ କେବେ ବି ଏଥିରେ ବସିନଥିଲା। ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ବସିଲା, ଫାର୍ଷ୍ଟ ରାଉଣ୍ଡ ତ ସେ ଭଲରେ ଖୁସିରେ ଖୁସିରେ ପଳେଇଲା, ବଟ୍ ସେକେଣ୍ଡ ରାଉଣ୍ଡକୁ ସେ ଏତେ ଜୋରସେ କାନ୍ଦିଲା ଯେ ତ ଆମର ତାର ରାଉଣ୍ଡ କମ୍ପ୍ଲିଟ୍ ହେଇନଥିଲା, ଅଧାରେ ତାକୁ କାଢ଼ିବାକୁ ପଡ଼ିଲା। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ସେ ଖୁସିରେ ଅଛି। ବାସ୍ ୟା ପରେ ତାର କାନ୍ଦ ଯେ କହିଲେ ନ ସରେ। ତ ତାର ରାଉଣ୍ଡ କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ଆମେ ତାକୁ ଓହ୍ଲେଇ ଦେଲୁ ତା କାନ୍ଦ ପାଇଁ।
ଖୋଜୁଥାନ୍ତି। ତେଣୁ ଆପଣ ନିଜ ଜିନିଷ ନିଜ
ଏବେ ଚାଲନ୍ତୁ ଦେଖିବା ଛୋଟ ଛୁଆମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ।
ଡମ୍ ଡମ୍ ବାଜିଲା ଢୋଲ, ଡାକିଲେ ମା ତିନି ପୁର।
କାର୍ଯ୍ୟକ୍ରମ ଚାଲୁଥିଲା, ତାକୁ ଦେଖୁ ଦେଖୁ ଆମର ହେଇଗଲା ଡେରି। ଟାଇମ୍ ଦେଖିଲା ବେଳକୁ 8ଟା ପରେ ହେଇଯାଇଥିଲା। ତ ହଡ଼ବଡ଼ରେ ଆମେ ଆସିଲୁ। ଇଭିନ୍ ଆମେ କିଛି ଖାଇବି ନାହୁଁ, ଖାଲି ଲଙ୍କା ଚପ୍ ମଥୁରା କେକ୍ ବୁଲିବାକୁ ଯେତେବେଳେ ଏଣ୍ଟ୍ରି କଲୁ ଆଜ୍ଞା, ଠାକୁରଙ୍କୁ ଦେଖିକି ଆସିଲା ପରେ, ଗୁନୁ ଟିକେ, ହଁ, ତ ଠାକୁରଙ୍କୁ ଦେଖିକି ଆସିଲା ପରେ ଆମେ ଲଙ୍କା ଚପ୍ ଆଉ ସେ ଯେଉଁ କଟଲେଟ୍ ସେତିକି ହିଁ ଖାଇଥିଲୁ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁ ଦେଖୁ ଲେଟ୍ ହେଇଗଲା। ଏମିତିକି ବାଟରେ ବି ମୋତେ ସେମିତି କିଛି ଖାସ୍ ଲାଗିଲାନି ଖାଇବା ପାଇଁ। ତ ବାଟ ବାଟେ ଆମେ ଘରକୁ ଆସିଛୁ, କେବଳ ଆଉ କେବଳ ସେତିକି ହିଁ ଖାଇଛୁ। ତ ଆସିକି ଦେଖିଲା ବେଳକୁ 9ଟା ପରେ ହେଇଯାଇଛି। ଗୁନୁ ଟିକେ କହିଲି। ତ 9ଟା ପରେ ଯେହେତୁ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ମସଲା ହେରିକା ରେଡ଼ି କରିକି ସାଙ୍ଗେ ସାଙ୍ଗେ ତରକାରୀ କଲି। ସେଥିପାଇଁ ଆଉ ତାର ଭିଡ଼ିଓ ହେରିକା କିଛି କରିପାରିନଥିଲି। ଏଠି ମୋର ତରକାରୀ ଅଲ୍ ହେଇଗଲାଣି, ଖାଲି ବାସ୍ ଫୁଟିକି ଟିକେ ପାଣି ମରିଗଲେ ଆଉ ଆଳୁଟା ସିଝିଗଲା ପରେ ମୋର ହେଇଯିବ ତରକାରୀ ରେଡ଼ି। ତ ମାଛ ତରକାରୀ ଏଠି ଦେଖିପାରୁଥିବେ। ସକାଳେ ଆମେ ମାନେ ସଜ ପଖାଳ ଆଉ ମାଛ ଭଜା ଖାଇଥିଲୁ, ଏବେ ମାଛ ତରକାରୀ। ସାର୍ ଆଣିକି ଆସିଛନ୍ତି ଗିଫ୍ଟ। ଏ ଗିଫ୍ଟରେ କ'ଣ ଥିବ ଆଗେ ଆପଣମାନେ ଗେସ୍ କରନ୍ତୁ, ଗେସ୍ ଗେସ୍, ତାପରେ ମୁଁ ଦେଖାଉଛି। ଆଜ୍ଞା, ଖୋଲିଦେବା, ଛାଡ଼। ଟଣ୍ଟଣା, କରଚୁଲି ଚାମଚ। ଡିଗିଡ଼ି ଡିଗ ଡିଗିଡ଼ି ଡିଗ। ତ ଏଇଟା ସାର୍ ସନ୍ଧ୍ୟାବେଳେ ନେଇକି ଆସିଲେ। ଆମେ ଯେହେତୁ ଯିବା ପାଇଁ ବାହାରିଥିଲୁ ସେତେବେଳେ, ମୁଁ ସେଥିପାଇଁ ଦେଖେଇ ନଥିଲି, ଏବେ ଆସିକି ଦେଖେଇଲି। ଦେଖି, ଉଠିଲୁ ଉଠିଲୁ। ତ ଇଏ ସବୁ ହେଉଛି କଂସାର। ତ ଡିନରରେ ଆଜି ଆମର ଗରମା ଗରମ ଭାତ ସହିତ ଗରମା ଗରମ ମାଛ ତରକାରୀ, ଯେଉଁଟାକି ମୁଁ ଏବେ ଆସି କରିଛି, ଆଉ ଗୁନୁର ମାଛ ଭଜା ଖାଇ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।